ମୋ ନାଁ ଶିବପ୍ରସାଦ ସାହୁ, ସମ୍ପାଦକ ଅହିଂସା କ୍ଲବ। ଆଉ ଆଜି ଆମର ରାଜ୍ୟର ଯେ ଏଗ୍ରିକଲଚର ଡାଇରେକ୍ଟର ସେ ଆସିଥିଲେ, ତାଙ୍କର ସାଙ୍ଗେ CDO, sub collector Padampur ଏବଂ ସବୁ ଅଫିସର ମାନେ ବରଗଡ଼ ଜିଲ୍ଲାରୁ ଆସିଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟର। ଏଥିଲାଗି ଆସିଥିଲେ କି ଆମେ ଇନେ ଅମୃତ ଅନ୍ନ ଯୋଜନାରେ ଗୋବିନ୍ଦ ଭୋଗ ଆଉ ଝୁଲି ଦେଶୀ ଧାନ ଚାଷ କରିଛୁ, ଯାହାର ଚାଉଳ କି ଆମର ପୁରୀ ଶ୍ରୀମନ୍ଦିରକୁ ଯିବ କୋଠ ଭୋଗ ପାଇଁ, ସିଧା ଯେଉଁ ଜଗନ୍ନାଥ ମହାପ୍ରଭୁ ଭୋଗ ଖାଆନ୍ତି ତାଙ୍କ ପାଖକୁ ଯିବ। ତ ସେଥିର୍ଲାଗି ସମସ୍ତେ ଆସିଥିଲେ ଏଟାକୁ ଯେ ଧାନ କେମିତି ହେଇଛି, ଅର୍ଗାନିକରେ ହେଇଛି କି ନାହିଁ ସବୁ ଦେଖିବା ପାଇଁ। ତ ଦେଖିଲେ ସେମାନେ ବହୁତ ଖୁସି ହେଲେ। ବାଇ ଇନପୁଟ୍ ସେଣ୍ଟର ଦେଖିଲେ, ସବୁ ଗୋବିନ୍ଦ ଭୋଗ ଧାନ, ଝୁଲି ଧାନ ଦେଖିଲେ ଏବଂ ଆମର ଯେନ୍ ଡାଇଭର୍ସିଟି ବ୍ଲକ୍ ଅଛି, ଯେନ୍ 200ରୁ ଅଧିକ ପ୍ରକାରର ଯେନ୍ ଦେଶୀ ଧାନ ବଞ୍ଚାକିରି ରଖାହେଇଛି ଆଉ ବିଭିନ୍ନ ପନିପରିବା ସବୁ ବଞ୍ଚେଇକି ରଖାହେଇଛି, ତାର ସବୁ ଦେଖିଲେ ସେମାନେ ବହୁତ ଖୁସି ହେଲେ। ବହୁତ ଭଲ କଥା ମାନେ କହିଲେ ଯେ ଗାଁଟାକୁ କେମିତି ଡେଭଲପ୍ କରାହେଇପାରିବ, ଅର୍ଗାନିକ୍ ଫାର୍ମ କେମିତି ଡେଭଲପ୍ କରାହେଇପାରିବ, ସମସ୍ତେ କେମିତି ଭଲ କରି ଖାଇବେ, ସମସ୍ତେ କେମିତି ଭଲ କରି ସୁସ୍ଥ ରହିବେ, ଏସବୁ କଥା କହିକରି ସେ ଖୁସି ହେଇକରି ଯାଇଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ନାଁ ହେଉଛି ସୀତାରାମ ମାଝୀ, ଗ୍ରାମ ହେଉଛି ଖରାମାଲ।
କାଣା କହିବେ, ଇନୁ ଆପଣଙ୍କର ଧାନ ଯେନ୍ ଚାଷ କରିଛନ୍ ସେଟାକେ ଯାଇକିରି ପୁରୀ ମନ୍ଦିରକେ ଯିବା, ଭୋଗ ଲାଗ୍ବା ମହାପ୍ରଭୁ, ଏଟାକେ ନେଇକିରି କାଣା କହିବେ ଆପଣ?
ଏଇଟା ଯେନ୍ ହେତୁ ଆମକୁ ଗୋଟେ ସୁଯୋଗ ମିଳିଛେ, ଭଗବାନଙ୍କୁ ଆମର ଧାନ ଯାଇକରି ଭୋଗ ଲାଗ୍ବା, ସେଥିରେ ଆମେ ବହୁତ ଖୁସି ହେଇକରି ଅର୍ଗାନିକରେ ଆମେ ସେଟା ଧାନ ଚାଷ କରୁଛୁଁ।
କହିବ ତାହେଲେ କେତେ ଖୁସି ଅଛ?
ଆମେ ସବୁର ପନିପରିବା ଠାନୁ ଝୁଲି ଧାନ, ଗୋବିନ୍ଦ ଧାନ ଆଉ କସୁମ କଲି କରୁଛୁଁ, ବିନା ସାର୍ଥି କରୁଛୁଁ। ବିନା ସାର୍ଥି ଆଘ ହେନ୍ତା ସାର୍ ଫାର୍ ନି ଦେଇଥି ଯେ କେତେ ଭଲ୍ ଥିନୁ। ଇହାଦେ ସାର୍ ଫାର୍ ସବୁ ଦେଇଦେଲେ ବେଲେ କ୍ୟାନ୍ସର୍ ସୁଗର୍ ସବୁ ହେଇଗଲା। ବେଲେକେ ଇ ଅହିଂସା ଲବଣ ପାର୍ଟି କହେଲେ ବେଲକେ ଆମର୍ ଗାଁତି ସମସ୍ତେ ଚାଷୀମାନେ ବିନା ସାର ଚାଷ୍ କରୁଛନ୍, ବହୁତ ଉସତ ଅଛନ୍ ସବେ। ଝିଅ ପିଲା ଠାନୁ ସବେ ଉସତ ଆଣନ୍ ହେଇକରି ଆମେ ଝୁଲି ଧାନ, ଗୋବିନ୍ଦ ଧାନ ବିନା ସାରଟା ଆମେ ଚାଷ୍ କରୁଛୁଁ।
ଆପଣଙ୍କର ଗାଁ ନୁ ମହାପୁରୁ ନକେ ଯିବା, ଭୋଗ ଲାଗ୍ବା,
ଆମର୍ ଖରାମାଲନୁ ସବୁ ମହାପୁରୁ ନିକେ ଯିବା, ଜଗନ୍ନାଥ ମହାପୁରୁକେ ଭୋଗ ଦେବା ଲାଗି ରେଡ଼ି ଅଛୁଁ।
କେତେ ଖୁସି ଅଛ ବଡ଼ି?
କେତେ ଖୁସି ଅଛୁଁ ସମସ୍ତେ, ଚାଷୀମାନେ ବି ଖୁସି ଅଛନ୍, ବହ ଭୁଆସନ୍ ଛୁଆ ପିଲା ସମସ୍ତେ ଖୁସି ଅଛନ୍।
ତ ପାଇକମାଲରେ କରାମାଲ ଜିଲ୍ଲା କରାମାଲ ଗାଁରେ ଏଇଟା ଅମୃତ ଅନ୍ନ ଲାଗି ମହାପ୍ରଭୁ ଜଗନ୍ନାଥ ଭୋଗ ଲାଗି ଚାୱଲ, ମିଲେଟ୍ ଆଉ ଯେଉଁଟା ସବୁ ଜିନିଷଟା ହୁଏ, ପଲସେସ୍, ଦାଲ, ଏଇ ସବୁ ଲାଗି ଏଇଠି ଅର୍ଗାନିକ୍ ଫାର୍ମିଂ ହେଉଛି। ଏଇଠିରୁ ଡାଇରେକ୍ଟଲି ମହାପ୍ରଭୁ ପାଖରେ ଭୋଗ ଲଗାଇବା ଲାଗି ଏଇ କରାମାଲ ଗାଁରେ ଏଇଠି 20 ହେକ୍ଟର୍ସ ଚାୱଲ ଅର୍ଗାନିକ୍ ଫାର୍ମିଂ ହେଉଛି। ଏଇଟା ଦେଖିବା ଲାଗି ଆଜି ଡାଇରେକ୍ଟର ସାର୍ ଶୁଭମ ସକ୍ସେନା ସାର୍ ଏଇଠି ଆସିଥିଲେ और ସମସ୍ତଙ୍କର ସହିତ ଇଣ୍ଟରାକ୍ଟ କରିକି ଏଇଠି କେତେ ଭଲ ଅଲଗା ଅଲଗା ଭେରାଇଟିଟା ଧାନ ହେଉଛି, ଝୁଲି ଧାନ ଏଇଟା ସବୁ, और ସେଇଟା ଲାଗି କେତେ ଇଲ୍ଡ और କେମିତି ସେଇଟାକୁ ଏମାନେ କରୁଛନ୍ତି, ଏଇଟା ସବୁ ଇଣ୍ଟରାକ୍ସନ୍ ହେଲା। ଏଇଟାକୁ ହିଁ ଆଗକୁ ନେବା ଲାଗି ଆଉ କ'ଣ ଚ୍ୟାଲେଞ୍ଜେସ୍ ଅଛି ସେଇଟାକୁ ଇଣ୍ଟରାକ୍ସନ୍ କରିକି ସାର୍ ଯାଉଛନ୍ତି। Thank you.